ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ୱାଚ୍ ଟାୱାର କାମ ଶେଷ ହୋଇଛି। ଏହାସହ ମନ୍ଦିର ଭିତରୁ ବାହାରର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ସିସିଟିଭି କ୍ୟାମେରା ଲାଗିବ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ରଖିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି।
ପୁରୀ ଶ୍ରୀମନ୍ଦିର ପ୍ରତି ଆତଙ୍କବାଦୀଙ୍କ ଟାର୍ଗେଟ ରହିଥିବା ଗୁଇନ୍ଦା ବିଭାଗର ରିପୋର୍ଟ ଦେବା ପରେ ଏବେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାରିଟି ୱାଚ୍ ଟାୱାରର କାମ ଏବେ ସମ୍ପୂର୍ଣ୍ଣ ହୋଇଛି। ଏହାପରେ ୱାଚ୍ ଟାୱାରରେ ପୁଲିସ ପହରା ଦିଆଯିବ।
ଆମର ୱାଚ୍ ଟାୱାର ଆକ୍ଚୁଆଲି ଚାରିଟା ନିର୍ମାଣ ହେଇଯାଇଛି, ବଟ୍ ୱାଚ୍ ଟାୱାରରେ ଟିକେ ଫଲ୍ଟି ରହିଯାଇଛି। ମୁଁ ତାକୁ ରେକ୍ଟିଫାଇ କରିବା ପାଇଁ ଆମ ଇଞ୍ଜିନିୟର ଯିଏ କନସର୍ନ ଅଛନ୍ତି ତାକୁ ଆମେ ଖବର ଦେଇଛୁ। ବହୁତ ଶୀଘ୍ର ମୁଁ ଭାବୁଛି ଗୋଟେ ୱିକ୍ ଭିତରେ ତାକୁ ରେକ୍ଟିଫାଇ କରିଦିଆଯିବ। ତାପରେ ଆମର ପୁଲିସ ଫୋର୍ସ ସେଠି ଡିପ୍ଲୟ ହେଇଯିବେ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିସିଟିଭି କ୍ୟାମେରାର ବ୍ୟବସ୍ଥା ଏବେ ରହିଛି, କିନ୍ତୁ ଅପରାଧୀମାନଙ୍କ ଗତିବିଧିକୁ ନଜର ରଖିବା ପାଇଁ ଜିଲ୍ଲା ପୁଲିସ ପକ୍ଷରୁ ଆଉ ଏକ ସିସିଟିଭି ଲଗାଯିବ। ଏଥିପାଇଁ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ।
ସିସିଟିଭି କ୍ୟାମେରା ଆମର ମନ୍ଦିର ପ୍ରଶାସନ ତରଫରୁ ଗୋଟେ ବଡ଼ ଧରଣ ଆରମ୍ଭ କରାହେଇଛି। ସର୍ଭିସ ତାଙ୍କର ସରିଛି। ପୁଲିସ ଡିପାର୍ଟମେଣ୍ଟ ତରଫରୁ ଆମକୁ କିଛି ଅଲଗା ବି କ୍ୟାମେରା ଦେଇଛନ୍ତି ଯେ କି ଇମିଡିଏଟଲି ଆମ ଟାୱାର ତିଆରି କରିବା ଆରମ୍ଭ ହେଇଯାଇଛି। ସେ ମେନ୍ ଆମର ଲାୟନ୍ସ ଗେଟ୍ ମନ୍ଦିର ଚାରିପଟେ ବହୁତ ଶୀଘ୍ର ମୁଁ ଭାବୁଛି ଏଇ ମାସ ଭିତରେ ଆରମ୍ଭ ହେଇଯିବ।
ଏ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଆସନ୍ତା ଏକ ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ରଥଯାତ୍ରା ପୂର୍ବରୁ ସମସ୍ତ ବ୍ୟବସ୍ଥା କରାଯାଇ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ରଖିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।